ସମ୍ପୂର୍ଣ୍ଣ ବଦଳିଯିବ ରାସନ କାର୍ଡର ରୂପ ଆଉ ରଙ୍ଗ, ଘୋଷଣା କଲେ ବିଜେପି ସରକାର। ରାଜ୍ୟରେ 5,90,000 ନୂଆ ହିତାଧିକାରୀ ପାଇବେ ରାସନ୍ କାର୍ଡ। ଖୁବ୍ ଶୀଘ୍ର ସବୁ ଜିଲ୍ଲାରେ ବଣ୍ଟାଯିବ ନୂଆ ରାସନ୍ କାର୍ଡ। ଏଥର ନୂଆ ଢଙ୍ଗରେ ବଣ୍ଟାଯିବ କାର୍ଡ ବୋଲି ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାଣନ୍ତୁ କେବେ ଆଉ କେମିତି ପାଇବେ ନୂଆ ରାସନ କାର୍ଡ, କରିବାକୁ ପଡ଼ିବ କେଉଁ କାମ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ ଏବେ ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି। ନବୀନ ପଟ୍ଟନାୟକଙ୍କ 25 ବର୍ଷର ରେକର୍ଡ ଭାଙ୍ଗି ଓଡ଼ିଶାରେ 30 ବର୍ଷ ଶାସନ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ତାକୁ ଚାହିଁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛି। ଆଉ ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ରୂପ, ରଙ୍ଗ ଆଉ ନୂଆ ଢଙ୍ଗରେ ଏବେ ହିତାଧିକାରୀଙ୍କୁ ମିଳିବ ରାସନ୍ କାର୍ଡ। ରାଜ୍ୟରେ 5,90,000 ନୂଆ ହିତାଧିକାରୀ ଏହି ରାସନ୍ କାର୍ଡ ପାଇବେ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଓଡ଼ିଶାର ସବୁ ଜିଲ୍ଲାରେ ଏହି କାର୍ଡ ବଣ୍ଟାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଖୁବ୍ ଶୀଘ୍ର ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ, କିନ୍ତୁ ବଦଳିଯିବ ଏଥର ରାସନ କାର୍ଡର ରୂପ ଆଉ ରଙ୍ଗ, ଆଉ ନୂଆ ଢଙ୍ଗରେ ବଣ୍ଟାଯିବ କାର୍ଡ। ରାଜ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କ ମଧ୍ୟରୁ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଏହି କାର୍ଡ ମିଳିବ। ତେବେ ପୂର୍ବ ସରକାରଙ୍କ ଅମଳରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ବୋଲି ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆଉ କହିଛନ୍ତି, ଏବେ ମଧ୍ୟ ପୋର୍ଟାଲ ଖୋଲା ରହିଛି। ନୂଆ ଆବେଦନକାରୀମାନେ ଏବେ ବି ଚାହିଁଲେ ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନଙ୍କର KYC ହୋଇପାରିନାହିଁ ଓ ନୂଆ ଆବେଦନକାରୀଙ୍କ କଥା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ। ପୂର୍ବ ସରକାରଙ୍କ ଅମଳରେ ସାମିଲ ହୋଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି ଓ ଦୁର୍ନୀତି ଅନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ କରି କହିଛନ୍ତି। ତେବେ ଆଉ ନୂଆ ରାସନ କାର୍ଡକୁ ଏପ୍ରିଲ 22 ତାରିଖ ସୁଦ୍ଧା ଛାପିବା ପାଇଁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଢେଙ୍କାନାଳରେ ହିଁ ଏହି ନୂଆ ରାସନ କାର୍ଡ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରାଯାଇ ରାଜ୍ୟବ୍ୟାପୀ ଏକାଥରକେ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାସନ କାର୍ଡର ରଙ୍ଗ କେଉଁ ରଙ୍ଗକୁ ପରିବର୍ତ୍ତନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, I news.